29/11/2025 ତାରିଖରେ ଜୟଦେବ ଭବନଠାରେ ଡକ୍ଟର ରାମ ମନୋହର ଲୋହିଆ ଫାଉଣ୍ଡେସନ ତରଫରୁ ଆୟୋଜିତ ଏକ କାର୍ଯ୍ୟକ୍ରମ ମାନ୍ୟବର ପୂର୍ବତନ ମନ୍ତ୍ରୀ, ହେଲ୍ଥ କେନ୍ଦ୍ରୀୟ ମନ୍ତ୍ରୀ ରବି ରାୟ ଏବଂ ମାନ୍ୟବର ବାଚସ୍ପତି ଲୋକସଭାର ରବି ରାୟଙ୍କର ଜନ୍ମ ଶତବାର୍ଷିକ ବହୁ ଆଡ଼ମ୍ବର ସହକାରେ ଏଠାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ମହାନ ବ୍ୟକ୍ତିମାନେ ଏଠାରେ ଉପସ୍ଥିତ ଥିଲେ ଏବଂ ଦେଶର କୋଣ ଅନୁକୋଣରୁ ଉପସ୍ଥିତ ବହୁ ପ୍ରତିଭାଙ୍କର ଏଠାରେ ଉପସ୍ଥିତ ଥିଲେ ଏବଂ ସେମାନେ ସମ୍ମାନିତ ଏବଂ ସ୍ନେହ ଶ୍ରଦ୍ଧା ଭାବରେ ରବି ରାୟଙ୍କର ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଡକ୍ଟର ଦିନେଶ ଷଡ଼ଙ୍ଗୀ ମହୋଦୟ ମନ୍ତ୍ରୀ ସେ ଉପସ୍ଥିତ ଥିଲେ ଏବଂ ସେ ତାଙ୍କର ଅଭିଭାଷଣରେ ରବି ରାୟଙ୍କର ନିଜର ସ୍ମୃତି ବିଷୟରେ କିଛି ନ୍ୟୁଜ୍ ମାଧ୍ୟମରେ ବିଜ୍ଞପ୍ତି ରଖିଥିଲେ।
କରେନି।
ଆଜ୍ଞା।
ମୁଁ ମହାତ୍ମା ଗାନ୍ଧୀ, ଲୋକନାୟକ ଜୟପ୍ରକାଶ, ଡକ୍ଟର ରାମ ମନୋହର ଲୋହିଆ, ଅରୁଣା ଆସଫ ଅଲି, ଅଚ୍ୟୁତ ପଟବର୍ଦ୍ଧନ, ରବି ରାୟ, କିଶନ ପଟ୍ଟନାୟକ, ଜର୍ଜ ଫର୍ଣ୍ଣାଣ୍ଡିସ, ମଧୁ ଲିମାଏ, କମଳା ଦେବୀ ଚଟ୍ଟୋପାଧ୍ୟାୟ, ମାଳତୀ ଦେବୀ, ନବକୃଷ୍ଣ ଚୌଧୁରୀ, ଦିନେଶ ଦାସଗୁପ୍ତା, ଗଣନାଥ ପ୍ରଧାନ, କର୍ପୂରୀ ଠାକୁର, ପଣ୍ଡିତ ରାମନନ୍ଦନ ମିଶ୍ର, ୟୁସୁଫ ମେହରଅଲ୍ଲୀଠୁ ଆରମ୍ଭ କରି ଏସ୍.ଏନ୍.
ସାର୍।
ଯୋଶୀ, EMS Namboodiripad ପର୍ଯ୍ୟନ୍ତ ସମସ୍ତଙ୍କର ଆଦର୍ଶରୁ ଅନୁପ୍ରାଣିତ ଏହି ରାଜନୀତି କ୍ଷେତ୍ରକୁ ଆସିଛୁ ଆମେ ସବୁ। ମୁଁ ବିଶ୍ୱାସ କରେ, আমাদের দাবি মানতে হবে, মানতে হবে। ଯେମିତି ମମତା କହୁଛି, ଆମର ଦାବି ମାନିବା ପାଇଁ ପଡ଼ିବ। ମୋର ଦାବି ହେଉଛି, it is disgraceful, shameful, obnoxious and highly condemnable that the present Odisha government, which came to power on the promise of Odia Asmita, Odia ଅସ୍ମିତା ରକ୍ଷା କରିବା ପାଇଁ ଆସିଛନ୍ତି ନା ମାନେ ଡବଲ ଇଞ୍ଜିନ୍ କି ସରକାର। ଏମାନେ ରବି ରାୟ, ଯିଏ ଓଡ଼ିଆ ଅସ୍ମିତାର ଗୋଟେ ମୂର୍ତ୍ତିମନ୍ତ ପ୍ରତୀକ ଥିଲେ, ଲୋକସଭାର ସର୍ବସମ୍ମତିକ୍ରମେ ନିର୍ବାଚିତ ସ୍ପିକର, ଇଣ୍ଡିଆନ୍ ପାର୍ଲାମେଣ୍ଟାରୀ ଡେମୋକ୍ରେସିର ପାୟୋନିୟର, ରାମାସ୍ୱାମୀ ଭଳିଆ ସୁପ୍ରିମକୋର୍ଟର ଜଜ୍କୁ for the first time impeachment ପ୍ରୋସିଡ଼ିଂର ଦାୟରାରେ ଆଣିବା, 10 ଜଣ ଜନତା ଦଳ ସେକ୍ୟୁଲାରର ମେମ୍ବର ଅଫ୍ ପାର୍ଲାମେଣ୍ଟକୁ, ଇନକ୍ଲୁଡ଼ିଂ your Odisha ସୁପୁତ୍ର ଭାଗି ଗୋବର୍ଦ୍ଧନକୁ, by single stroke of pen he disqualified them under Anti Defection Act. ଲୋକସଭାରେ କଂଗ୍ରେସ ମେଜରିଟିରେ ଥିଲା। ଯେତେବେଳେ 1998ରେ ଏଡ଼େ ଇଏ କଲା, ଆରଜେଡି କଲା, ତାର ବି ମୁଁ ଇଆର ବି ଜିଲ୍ଲା ସଭାପତି ଥିଲି। କ'ଣ କାହାର? ଜନତା ଦଳ।
ଜନତା ଦଳ।
ଆରଜେଡିର ବି ଜିଲ୍ଲା ସଭାପତି ହେଇଥିଲି, କିନ୍ତୁ ମୋତେ ଟିକେଟ୍ ନ ଦେଇକରି ସେ ପଇସା ଖାଇକରି ଓଙ୍କାରନାଥ, ପଇସା ଏବଂ ଜାତି ଗୋଟେ ଇଏ ବଡ଼ ଫ୍ୟାକ୍ଟର ବିହାରରେ, ଓଙ୍କାରନାଥ ଜୟସୱାଲକୁ ଟିକେଟ୍ ଦେଇଦେଲେ, ଯେଉଁଥିପାଇଁ ସେତେବେଳେ ମୁଁ ଗୋଟେ ଧର୍ମ ସଙ୍କଟରେ ପଡ଼ିଥିଲି ଯେ ଇଏ ଏମର୍ଜେନ୍ସି ବିରୁଦ୍ଧରେ ଲଢ଼ୁଥିବା ଅଟଳ ବିହାରୀ ବାଜପେୟୀ, ଜର୍ଜ ଫର୍ଣ୍ଣାଣ୍ଡେସ୍, ନୀତିଶ କୁମାର, ଆଡଭାନୀଜୀ, ମୁରଲୀ ମନୋହର ଯୋଶୀ, ନାନାଜୀ ଦେଶମୁଖ ସାଙ୍ଗରେ ଯିବି ନା ଲାଲୁ, ମୁଲାୟମ, ରାବଡ଼ି, ଏସବୁ ଯେଉଁମାନେ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କର ପଣତ କାନି ତଳେ ସମାଜବାଦର ଦିବା ସ୍ୱପ୍ନ ଦେଖିଥିଲେ। ଲାଷ୍ଟଲି ମୁଁ ଡିସାଇଡ଼୍ କଲି ଏବଂ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ରାୟ ଦେଲେ ଯେ ତୁମେ ସମସ୍ତେ ବିଜେପି ଜଏନ୍ କର। ବିଜେପି କେ.ଏନ୍. ଗୋବିନ୍ଦାଚାର୍ଯ୍ୟ ଏବଂ ସରଜୁ ରାୟ, ଯେ ଜୟପ୍ରକାଶ ଆନ୍ଦୋଳନ ନେତା, ତାଙ୍କର ସାମ୍ନାରେ ମୁଁ ଜଏନ୍ କଲି। ଜନତା ବିଜେପି ମୋତେ ଟିକେଟ୍ ଦେଲା, ନିର୍ବାଚନ ଲଢ଼ିଲି। ଚାରିଥରର କମ୍ୟୁନିଷ୍ଟ ଦୁର୍ଗ ଦେବୀ ପ୍ରସାଦ ପଦ ଉପାଧ୍ୟାୟ, ଫୋର୍ ଟାଇମ୍ CPI MLA, 20 ବର୍ଷ ଧରି ତାଙ୍କର ଏକଛତ୍ର ଶାସନ ଥିଲା। ମାତ୍ର ନଅଟା ମୈଥିଲି ପରିବାର, ଅଥଚ କାରଣ ଜାତି ଆଧାରରେ ଆମର ବିହାରରେ ହୁଏ, ସିଂଭୂମିରେ ସେ କାମ କରେନି। ତାକୁ ହରାଇ ମୁଁ ରେକର୍ଡ଼ ଭୋଟରେ ପୁଣି ବିହାର ବିଧାନସଭା ଗଲି।
I was the last member of the Bihar Legislative Assembly from Baharaguda and first member of Jharkhand Assembly. ତାପରେ ଝାଡ଼ଖଣ୍ଡର ପ୍ରଥମ ସ୍ୱାସ୍ଥ୍ୟମନ୍ତ୍ରୀ, ଦୁଇଟା କ୍ୟାବିନେଟ୍ ମିନିଷ୍ଟର ବାବୁଲାଲ ମରାଣ୍ଡି ଏବଂ ଅର୍ଜୁନ ମୁଣ୍ଡାଙ୍କ ସରକାରରେ କାମ କଲି। ତାପରେ ମୋର ସେକେଣ୍ଡ ଟର୍ମ ଯେତେବେଳେ MLA ବେଳକୁ Arjun Munda was leader of the opposition, I was deputy leader of opposition ଏବଂ ବିଭିନ୍ନ ସଂସଦୀୟ କାର୍ଯ୍ୟ ସମିତିରେ ଏସବୁ କରିଥିଲି। ବିଦେଶ ଯାତ୍ରା କରିଥିଲି, ମାୟାନମାର, ନେପାଳ, ସ୍ପେନ୍, ଥାଇଲାଣ୍ଡ, ଇଣ୍ଡୋନେସିଆ ଆଉ ଇତ୍ୟାଦି ଇତ୍ୟାଦି।
ଟିକେ ଉଠି ଯାଉଛି ଟିକେ।
ସେତେବେଳେ ମୁଁ
ସାର୍, କେତେ ବର୍ଷ ଆପଣଙ୍କ ମନ୍ତ୍ରୀ ପଦ ଥିଲେ?
5 ବର୍ଷ।
କୋଉ ଇୟରରୁ, କୋଉ ମସିହାରୁ କୋଉ ମସିହା?
2000ରୁ 2005।
2000।
2000ରୁ 2005।
ଆରେ, 2000।
2000ରୁ 2000।